ମଣିଷର କଥା ତାର ଜ୍ଞାନର ପରିଚୟ ଦେଇଥାଏ। ମଣିଷର କର୍ମ ତାର ଯୋଗ୍ୟତାର ପରିଚୟ ଦେଇଥାଏ ଏବଂ ମଣିଷର ବ୍ୟବହାର ତାର ସଂସ୍କାରର ପରିଚୟ ଦେଇଥାଏ। ଭୁଲକୁ ସ୍ୱୀକାର କରିବା ଶିଖ। ଭୁଲ ସ୍ୱୀକାର କରିଦେଲେ ତମେ ଛୋଟ ହେଇଯିବ ନାହିଁ, ବରଂ ଭୁଲକୁ ସ୍ୱୀକାର କରି ତାକୁ ସୁଧାରିବା ପାଇଁ ଚେଷ୍ଟା କର ଓ ସେ ଭୁଲ ଯେଉଁ ଶିକ୍ଷା ଦେଉଛି ତାକୁ ଶିଖ, ଯାହାଦ୍ୱାରା ସେହି ଭୁଲ ତମର ଆଉ କେବେ ବି ହେବ ନାହିଁ। ଅନୁମାନ ଭୁଲ ହେଇପାରେ, କିନ୍ତୁ ଅନୁଭବ କେବେ ବି ଭୁଲ ହେଇନଥାଏ। କାହିଁକି ନା ଅନୁମାନ ଆମ ମନର କଳ୍ପନା ହେଇଥାଏ, କିନ୍ତୁ ଅନୁଭବ ଆମ ଜୀବନର ଶିକ୍ଷା ଅଟେ। କାହାକୁ ନିଜ ଜୀବନରୁ ଦୂରେଇ ଦେବା ବହୁତ ସହଜ ହେଇଥାଏ, କିନ୍ତୁ ତାକୁ ହୃଦୟରୁ ଭୁଲିଯିବା ବହୁତ କଷ୍ଟଦାୟକ ହେଇଥାଏ। ଅପମାନ ଯଦି ବାରମ୍ବାର ନିଜ ଲୋକଙ୍କ ଠାରୁ ହିଁ ମିଳିଥାଏ, ସେତେବେଳେ ଶବ୍ଦର ବିବାଦ ମାନେ ଯୁକ୍ତିତର୍କ କରିବା ଉଚିତ ନୁହେଁ। କାହିଁକି ନା ଯେଉଁ ଲୋକ ଆପଣଙ୍କର ମହତ୍ତ୍ୱ ବୁଝିପାରିଲା ନାହିଁ, ସେ ଆପଣଙ୍କ ଶବ୍ଦ, ଆପଣଙ୍କ ଭାବନାକୁ କ'ଣ ବୁଝିପାରିବ? କିଛି କଥା ଅନ୍ୟମାନେ ବୁଝେଇଲେ ବୁଝି ହେଇନଥାଏ, କିନ୍ତୁ ଯେତେବେଳେ ନିଜ ଉପରେ ବିତି ଯାଇଥାଏ, ସେହି କଥା ଗୁଡ଼ିକ ଆପେ ଆପେ ହିଁ ବୁଝି ହେଇଯାଇଥାଏ। ରାଗିଥିବା ସମୟରେ ଆମେ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଦେଇଥାଉ, କିନ୍ତୁ ଯେତେବେଳେ ରାଗ ଶାନ୍ତ ହେଇଯାଏ, ସେହି କଥାକୁ ଭାବି ଆମେ ନିଜେ କଷ୍ଟ ପାଇଥାଉ। ସେଥିପାଇଁ ରାଗିଥିବା ସମୟରେ ନିଜର ଶବ୍ଦକୁ ନିୟନ୍ତ୍ରଣ କରିବା ଉଚିତ। ସମୟ ସହିତ ସବୁକିଛି ବଦଳି ଯାଇଥାଏ। ଲୋକମାନେ ବି, ସମ୍ପର୍କ ବି, ଆମ ଭାବନା ଫିଲିଙ୍ଗସ୍ ବି, ଆଉ କେବେ କେବେ ତ ଆମେ ନିଜେ ବି ବଦଳି ଯାଇଥାଉ। ଭଲ ପାଇବା, ପ୍ରେମ ବଡ଼ ଅଜବ ହେଇଥାଏ। ସେ ପଛେ ଯେତେ ବି କଷ୍ଟ ଦେଉ, କିନ୍ତୁ ଶାନ୍ତି ବି ତାରି ପାଖରେ ହିଁ ମିଳିଥାଏ। ଲକ୍ଷ୍ୟ ସେମାନଙ୍କୁ ମିଳିନଥାଏ ଯାହାର ସ୍ୱପ୍ନ ବଡ଼ ହେଇଥାଏ। ଲକ୍ଷ୍ୟ ତ ସେମାନଙ୍କୁ ହିଁ ମିଳିଥାଏ ଯେଉଁମାନେ ନିଜ ଜିଦ୍ରେ ଅଟଳ ରହି ପରିସ୍ଥିତିର ବାହାନା ନକରି ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। କିଏ ଭଲ ଓ କିଏ ଖରାପ, ଏହି କଥା ତ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ଆମର ସମୟ ଖରାପ ଚାଲିଥାଏ। ସବୁବେଳେ ହସୁଥିବା ଲୋକଟି ଯଦି ବେଳେବେଳେ କାନ୍ଦିବାକୁ ଲାଗେ, ତାହେଲେ ବୁଝିଯିବ କି କଷ୍ଟ ତାର ଶରୀରରେ ହେଉନାହିଁ, କଷ୍ଟ ତ ତାର ହୃଦୟରେ, ତାର ମନରେ ହେଉଛି। ଧୋକା ହିଁ ମୋତେ ଶିଖେଇ ଦେଇଛି କି ଏଇ ଦୁନିଆରେ ସମସ୍ତେ ବାହାରୁ ଭଲ ହିଁ ହେଇଥାନ୍ତି, କିନ୍ତୁ ଭିତରୁ ନିଜର ସ୍ୱାର୍ଥ ପୂରଣ କରିବା ଚକ୍କରରେ ହିଁ ରହିଥାନ୍ତି। ଏବେ ଆଉ ସେ ସମୟ ନାହିଁ, ସେ ଯୁଗ ନାହିଁ ଯେତେବେଳେ ଲୋକମାନେ ସମ୍ପର୍କ ବଜାୟ ରଖିବା ପାଇଁ ନିଜର ଖୁସିକୁ ବଳିଦାନ ଦେଇଦେଉଥିଲେ। ଏବେ ତ ସେ ସମୟ ଚାଲିଛି, ସେ ଯୁଗ ଚାଲିଛି, ଯେଉଁଠାରେ ଲୋକମାନେ ନିଜର ଖୁସି ପାଇଁ ସମ୍ପର୍କକୁ ହିଁ ବଳି ଦେଇଦେଉଛନ୍ତି। ଆପଣ କାହାର ଭଲ କରିଚାଲନ୍ତୁ, ଆହୁରି ଭଲ କରିଚାଲନ୍ତୁ, ତାପରେ ଏଇଆ ହେଇଥାଏ କି ଗୋଟେ ଦିନ ଏମିତି ଆସେ, ସେ ଲୋକ ଜଣକ ଆପଣଙ୍କୁ ବୋକା ବୋଲି ଭାବି ନେଇଥାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଓ ବିତି ଯାଇଥିବା ସମୟ କେବେ ବି ଆଉଥରେ ଫେରିକି ଆସିନଥାଏ। ଏଇ ଦୁନିଆର କଥା ଛାଡ଼, ସବୁଠାରୁ ପ୍ରଥମେ ତମେ ନିଜେ ନିଜକୁ ହିଁ ଖୁସିରେ ରଖ। ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ହେଇଥାଏ ଯେ ପର୍ଯ୍ୟନ୍ତ ପଥରଟି ପାହାଡ଼ ସହିତ ଯୋଡ଼ି ହେଇ ରହିଥାଏ। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ହେଇଥାଏ ଯେ ପର୍ଯ୍ୟନ୍ତ ପତ୍ରଟି ଗଛ ସହିତ ଯୋଡ଼ି ହେଇ ରହିଥାଏ, ଠିକ୍ ସେହିପରି ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ହେଇଥାଏ ଯେ ପର୍ଯ୍ୟନ୍ତ ମଣିଷଟି ନିଜ ପରିବାର ସହିତ ଯୋଡ଼ି ହେଇ ରହିଥାଏ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବ, ନିଜର କଷ୍ଟ ସବୁବେଳେ ସେମାନଙ୍କୁ ହିଁ କହିବ ଯେଉଁମାନେ ସେ କଷ୍ଟକୁ ବୁଝିବା ଭଳି ଯୋଗ୍ୟ ହେଇଥିବେ। ଯେତେବେଳେ ଆମେମାନେ ଛୋଟ ଥିଲେ, ସେତେବେଳେ ସବୁ କଥା ଭୁଲି ଯାଉଥିଲେ, କିନ୍ତୁ ସମସ୍ତେ କହୁଥିଲେ ମନେ ରଖିବା ଶିଖ। ଏବେ ଯେତେବେଳେ ଆମେମାନେ ବଡ଼ ହେଲେ, ସେତେବେଳେ ସବୁ କଥା ମନେ ରଖିଲେ, କିନ୍ତୁ ଏବେ ସମସ୍ତେ କହୁଛନ୍ତି ଭୁଲିଯିବା ଶିଖ। ଜୀବନର ରାସ୍ତା ସେତେବେଳେ ବହୁତ ସହଜ ହେଇଯାଇଥାଏ ଯେତେବେଳେ ପରଖିଲା ବାଲା ନୁହେଁ, ବୁଝିପାରିଲା ବାଲା ଜୀବନସାଥୀଟିଏ ପାଖରେ ଥାଏ। ଜୀବନରେ ଏଇ କଥାଟିକୁ ସବୁବେଳେ ମନେ ରଖନ୍ତୁ, ସମ୍ପର୍କ ବଡ଼ ଲୋକଙ୍କ ସହିତ ନୁହେଁ, ସାଥ ଦେଉଥିବା ଲୋକଙ୍କ ସହିତ ରଖିବା ଉଚିତ ହେଇଥାଏ। ସାଥ ଦେଉଥିବା ଲୋକଟି ବଡ଼ ହେଉ କି ଛୋଟ, ତାହା ଗୁରୁତ୍ୱପୂର୍ଣ୍ଣ ହେଇନଥାଏ। ଏଇ ଦୁନିଆରେ ଯେଉଁ ମଣିଷଟି ନିଜ ବାପା ମାଆଙ୍କୁ ପଚାରି ନଥାଏ, ନିଜ ବାପା ମାଆଙ୍କୁ ହତାଦର କରିଥାଏ, ସେ ମଣିଷ ଜୀବନରେ କାହାର ବି ହେଇନଥାଏ। ଯଦି ହେଉଥାଏ, କେବଳ ନିଜ ସ୍ୱାର୍ଥକୁ ପୂରଣ କରିବା ଯାଏଁ ହେଇଥାଏ। ଯେଉଁ ମଣିଷ ନିଜ ଭୁଲ ପାଇଁ ନିଜ ସହିତ ଲଢ଼ିଥାଏ, ସେହି ମଣିଷକୁ କେହି ବି ହରେଇ ପାରିବେ ନାହିଁ। ଫୁଙ୍କିକି ଦୀପକୁ ଲିଭାଯାଇପାରେ, କିନ୍ତୁ ଧୂପକାଠିକୁ ନୁହେଁ, କାହିଁକି ନା ଯିଏ ସୁଗନ୍ଧ ବାଣ୍ଟିଥାଏ ତାକୁ କେହି ବନ୍ଦ କରିପାରିବେ ନାହିଁ। ଭାଗ୍ୟର କବାଟକୁ କେବଳ ପରିଶ୍ରମର ଚାବି ହିଁ ଖୋଲି ଦେଇପାରେ। ଜୀବନରେ ଆଗକୁ ବଢ଼ିବାକୁ ହେଲେ, ସଫଳତା ପାଇବାକୁ ହେଲେ ନିଜକୁ ହିଁ ବଦଳେଇବାକୁ ପଡ଼ିବ। ନହେଲେ ସମୟ ସରିଯିବ, ସୁଯୋଗ ଚାଲିଯିବ, ଆଉ ଆମେ ଯେଉଁଠି ହିଁ ସେଇଠି ରହିଯିବା। ମଣିଷ ନିଜ ବିଚାରରୁ ତିଆରି ହୋଇଥିବା ଗୋଟେ ପ୍ରାଣୀ ଅଟେ। ସେ ଯେମିତିଆ ଭାବିଥାଏ, ସେମିତିକା ହେଇଯାଇଥାଏ। ଆଜିକା ଦୁନିଆରେ ମିଛ ଏଇଥିପାଇଁ ଜିତି ଯାଇଥାଏ, କାହିଁକି ନା ସତକୁ ସାଥ ଦେବାର ଔକାତ ସମସ୍ତଙ୍କର ନଥାଏ। ଅଳ୍ପ କିଛି ଜଣଙ୍କର ହିଁ ଥାଏ ସତକୁ ସାଥ ଦେବାର ଔକାତ। ବ୍ୟସ୍ତ ରହିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କ'ଣ କରିବାରେ ବ୍ୟସ୍ତ ରହୁଛ। ଜୀବନରେ ସବୁବେଳେ ସମୟକୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ଆମେ ଯାହା ବି ଶିଖିଥାଉ ତାହା ସମୟଠାରୁ ହିଁ ଶିଖିଥାଉ। ପ୍ରକୃତ ସମ୍ପର୍କ ଗୋଟେ ବହି ଭଳି ହେଇଥାଏ, ତାହା ଯେତେ ବି ପୁରୁଣା ହେଇଯାଉ, କିନ୍ତୁ ଶବ୍ଦ କେବେ ବି ବଦଳି ନଥାଏ। ଭାଗ୍ୟ ଉପରେ ଏତେ ଭରସା କର ନାହିଁ କି ତମେ କିଛି ନକରି ବସିକି କେବଳ ଭାବି ଚାଲିଥିବ। କିଛି ଲୋକ ଏ ଦୁନିଆରେ ଏମିତି ବି ଅଛନ୍ତି, ଯେଉଁମାନେ ନିଜ କର୍ମ ଦ୍ୱାରା ଏ ଦୁନିଆକୁ ହିଁ ବଦଳେଇ ଦେଇଥାନ୍ତି। ଯେଉଁ ପର୍ଯ୍ୟନ୍ତ ବାଟ ଦେଖାଯାଉଛି, ଆପଣ ସେ ପର୍ଯ୍ୟନ୍ତ ଚାଲନ୍ତୁ। ସେଠାରେ ପହଞ୍ଚିଗଲେ ଆଗକୁ ବାଟ ଆପେ ଆପେ ହିଁ ଦେଖାଯିବ। ଆତ୍ମବିଶ୍ୱାସ ଜୀବନର ସବୁଠାରୁ ସୁନ୍ଦର ସକାଳ ହେଇଥାଏ, ଯାହା ଆମମାନଙ୍କ ପୁରା ଦିନକୁ ହିଁ ସୁନ୍ଦର କରିଦେଇଥାଏ। ଏ ଦୁନିଆରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ଆଉ ସବୁଠାରୁ ବଡ଼ ସୁରକ୍ଷା କବଚ ହେଉଛି ବିଶ୍ୱାସ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।